ନାବାଳିକା 5 ମାସର ଗର୍ଭବତୀ ଘଟଣା, ଯୁବକ କୋର୍ଟ ଚାଲାଣ। କଳାହାଣ୍ଡି ଜିଲ୍ଲା କଲମପୁର ଅଞ୍ଚଳରେ ଦିନକୁ ଦିନ ଲଜ୍ଜାଜନକ ଘଟଣା ସାମ୍ନାକୁ ଆସୁଛି। ପୁଣି ଜଣେ 14 ବର୍ଷିୟା ନାବାଳିକା ଗର୍ଭବତୀ ଥିବା ନେଇ ମାମଲା ଥାନାକୁ ପହଞ୍ଚିଛି। ପୋଲିସ ଗୁରୁତ୍ୱ ଦେଇ ଏହାର ତଦନ୍ତ କରିବା ସହିତ ଯୁବକକୁ ଗିରଫ କରି ମଙ୍ଗଳବାର ଦିନ କୋର୍ଟ ଚାଲାଣ କରିଛି। ସୂଚନା ଅନୁସାରେ, ନାବାଳିକାଙ୍କ ସହ ପାତ୍ରବସା ଗାଁର ରିତେଶ ରାଉତ ନାମକ ଯୁବକଙ୍କ ସହିତ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଏପରିକି ଯୁବକ ଜଣକ ନାବାଳିକାଙ୍କୁ ବିବାହର ପ୍ରଲୋଭନ ଦେଖାଇ ଶାରୀରିକ ସମ୍ପର୍କ ରଖିଥିଲେ। ନାବାଳିକା ଜଣକ ଗର୍ଭବତୀ ହେବା ଜାଣିବା ପରେ ଯୁବକ ପ୍ରତାରଣା କରିବା ଆରମ୍ଭ କରିଥିଲେ। ନାବାଳିକାକୁ ଗର୍ଭ ନଷ୍ଟ କରିବା ସହିତ ଶେଷରେ ଜାତିଆଣ ଆକ୍ଷେପ କରି ପ୍ରତାରଣା କରିଥିଲେ। ପରିବାର ଲୋକେ ନାବାଳିକା ଗର୍ଭବତୀ ଥିବା ଜାଣିବା ପରେ ସୋମବାର ଦିନ କଲମପୁର ପୋଲିସର ଦ୍ୱାରସ୍ଥ ହୋଇ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି କଲମପୁର ପୋଲିସ ଥାନାରେ 67/23ରେ କେସ୍ ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା। ଏପରିକି ନାବାଳିକାକୁ ଡାକ୍ତରୀ ମାଇନା କରିବା ସହିତ ପୋଲିସ ବୟାନ ରେକର୍ଡ କରି ଯୁବକକୁ କୋର୍ଟ ଚାଲାଣ କରିଥିବା ଥାନା ଅଧିକାରୀ ଯୁଗଳ କିଶୋର ଶବର ସୂଚନା ଦେଇଛନ୍ତି।
ଯୋଉ ଗର୍ଭବତୀ ହୋଇଥିବା ଅଭିଯୋଗ କ'ଣ ହେଇଛି ସାର୍? ଅଭିଯୋଗ କ'ଣ ଆସିଛି?
ନାବାଳିକା ମାନେ ଶାରୀରିକ ସମ୍ପର୍କ ରଖିଛି, ତାର ରେପ୍ର ଆଲିଗେସନ୍ ଅଛି। ସେ ଉପରେ ଆମର କେସ୍ ନମ୍ବର 67ରେ ରେଜିଷ୍ଟ୍ରେସନ୍ ହେଇଛି ଆଉ ତଦନ୍ତ ଚାଲିଛି।
ତ କ'ଣ ଅଭିଯୋଗରେ କ'ଣ ଦେଇଛନ୍ତି ଆଜ୍ଞା ନାବାଳିକା ଜଣ?
ଅଭିଯୋଗ କୁହାଯାଇଛି, ରେପ୍ର ଆଲିଗେସନ୍ ଅଛି।
ତ ବର୍ତ୍ତମାନ କ'ଣ ପଦକ୍ଷେପ ନିଆଯାଇଛି?
ଲିଗାଲ ପ୍ରୋସିଜର ଅନୁସାରେ, ସେ ଅନୁସାରେ ଆମର ଆକ୍ୟୁଜଟାକୁ ଆରେଷ୍ଟ କରାଇକି ଫରୱାର୍ଡ଼ କରାହେବ।
କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକରୁ ରମେଶ କୁମାର ବେହେରାଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।